ଭୁବନେଶ୍ୱରରେ ସ୍ଥାନୀୟ ଡୁମଡୁମାଠାରେ ନଭେମ୍ବର 20 ତାରିଖ ଦିନ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସ୍ମାଇଲ୍ ୱାର୍ଲଡ ତରଫରୁ ରକ୍ତଦାନ କରି ଜୀବନ ବଞ୍ଚାଇବାର ସ୍ଲୋଗାନ ଦେଇ ଏହି ରକ୍ତଦାନ ଶିବିରକୁ ଅନୁଷ୍ଠିତ କରାଯାଇଛି। ଏହି ଶିବିରରେ ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ରକ୍ତଦାତା ଭାଗ ନେଇଥିଲେ।
ସ୍ମାଇଲ୍ ୱାର୍ଲଡ ତ ତାର ଯୁବ ବାହିନୀ ଅଛି। ସମଗ୍ର ଦେଶରେ ଆଠ ରାଜ୍ୟରେ ସ୍ମାଇଲ୍ ୱାର୍ଲଡ କାମ କରୁଛି। 8 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି, ଏଇଟା ଗୋଟେ ମହତ୍ଵ କାମ, ଯେଉଁଥିରେ କମ୍ ଖର୍ଚ୍ଚରେ ଅଧିକ ମାନେ ପୁଣ୍ୟ କାମ କରାଯାଇପାରିବ। ସେଇଟା ସ୍ମାଇଲ୍ ୱାର୍ଲଡ ସବୁବେଳେ ଚାହିଁଛି। ସେଇଥିପାଇଁ ଆମେ କାର୍ଯ୍ୟକ୍ରମ ଆହୁରି ଆଗକୁ କରିବୁ।
ଦେଶରେ ରକ୍ତ ଅଭାବରୁ ବହୁ ଲୋକ ମୃତ୍ୟୁମୁଖରେ ପଡ଼ିଥାନ୍ତି। ସାଧାରଣତଃ ଦୁର୍ଘଟଣା ଶିକାର ବ୍ୟକ୍ତି, ଅପରେସନ ହେବାକୁ ଥିବା ବ୍ୟକ୍ତି, ରକ୍ତହୀନତା ବ୍ୟକ୍ତି ଓ ଥାଲାସେମିଆରେ ପୀଡ଼ିତ ରୋଗୀମାନଙ୍କ ରକ୍ତର ବହୁତ ଆବଶ୍ୟକତା ପଡ଼ିଥାଏ। କିନ୍ତୁ ରକ୍ତଭଣ୍ଡାରରେ ସେତେ ପରିମାଣରେ ରକ୍ତ ନଥିବାରୁ ସେମାନେ ରକ୍ତଦାତା ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁ ଏହିପରି ରକ୍ତଦାନ ଶିବିର ଆବଶ୍ୟକୀୟ ରକ୍ତର ଚାହିଦାକୁ ରାଜ୍ୟରେ ପୂରଣ କରିଥାଏ। Bureau report, Kailash TV.